ନିଶ୍ଚୟ, କାରଣ ଧର୍ମ ପ୍ରଥମ, ତାପରେ ଆମର ଦାୟିତ୍ୱ। ଯିଏ ଧର୍ମକୁ ଗୁରୁତ୍ୱ ଦେଲା, ନିଶ୍ଚୟ ଭାବରେ ଦାୟିତ୍ୱକୁ ସେ ଠିକସେ ନିଭେଇ ପାରିବ ଏବଂ କର୍ମ କରିପାରିବ।
ସେଟା ମୁଁ ଧନ୍ୟବାଦ ଦେବି ଜାଗମରା କମିଟି ବାଲାଙ୍କୁ, ଯିଏ ଆମକୁ ଏଠିକି ଡାକିଛନ୍ତି ଆଉ ଆମକୁ ଏଇ ସୌଭାଗ୍ୟ ଦେଇଛନ୍ତି ଯେ ଆମେ ନାରୀମାନଙ୍କୁ, ଆମେ ଯେହେତୁ ଗୋଟେ ନାରୀ, ଆମ ପାଇଁ ବି ସେଇଟା ମୂଲ୍ୟବାନ, ତାଙ୍କମାନଙ୍କ ପାଇଁ ବି ଶଙ୍ଖା ସିନ୍ଦୁରଟା ବହୁତ ମୂଲ୍ୟବାନ। ଆଉ ଆମେ ସେଗୁଡ଼ା ସବୁ ଦେଇକି ଆମକୁ ଭାରି ଖୁସି ଲାଗୁଛି। ଆଉ ଆମେ ଜାଗମରା କମିଟି ବାଲାଙ୍କୁ thank you କହିବୁ ସେଥିପାଇଁ ଯେ ସେ ତେଜସ୍ୱିନୀ ଗ୍ରୁପକୁ ଏଠି ଡାକିକି ସମ୍ମାନିତ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଶଙ୍ଖା ସିନ୍ଦୁର ବାଣ୍ଟିଲେ, ନାରୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ନାରୀମାନଙ୍କୁ ଏହା କହିବି ଯେ ଶଙ୍ଖା ସିନ୍ଦୁର ଯେମିତି ତାଙ୍କ ପାଇଁ ବହୁତ ମୂଲ୍ୟବାନ, ସେ ବି ଗୋଟେ ଗୋଟେ ଘରର ଲକ୍ଷ୍ମୀ, ଆମେମାନେ ବି ଘରର ଗୋଟେ ଗୋଟେ ଲକ୍ଷ୍ମୀ। ତ ଆମେ ସେଇଟା ବାଣ୍ଟିକି ଖୁସି ଅଛୁ, ସେମାନେ ବି ସେଇଟା ପିନ୍ଧିକି ସବୁବେଳେ ସେମିତି ଖୁସି ହୁଅନ୍ତୁ।
ଯଦି କହିବା, ଗୋଟେ ଘର ଚଳେଇବା ପାଇଁ ସବୁଠାରୁ ଗୁରୁ ଦାୟିତ୍ୱ ଥାଏ ଗୋଟେ ନାରୀ। କ'ଣ କହିବେ ସେମାନଙ୍କୁ, କେମିତି ତାଙ୍କର ସୁଖର ସଂସାର ଚାଲିବ? ମା ଗଜଲକ୍ଷ୍ମୀଙ୍କ ପାଖରେ ଆପଣ ଶଙ୍ଖା ସିନ୍ଦୁର ଦେଲେ, କେମିତି ସୁଖର ସଂସାର ଚାଲିବ, କେମିତି ଚାଲିବ?
ସୁଖର ସଂସାର ଚାଲିବ ଯେତେବେଳେ ସମସ୍ତେ ମିଳିମିଶି ରହିବେ, ଛୁଆ ପିଲା, ତାଙ୍କ ସ୍ୱାମୀ, ତାଙ୍କ ଶାଶୁ ଶ୍ୱଶୁରଙ୍କୁ ନେଇକି ଯେତେବେଳେ ସେ ଚଳିବେ, ସେ ସବୁବେଳେ ସୁଖରେ ହିଁ ରହିବେ, କେବେ ଦୁଃଖରେ ରହିବେନି। ଆଉ ମା ତ ତାଙ୍କୁ ହିଁ କୃପା କରନ୍ତି ଯିଏ ସମସ୍ତଙ୍କୁ ନେଇକି ଚାଲନ୍ତି।
ମ୍ୟାଡ଼ାମ, କ'ଣ କହିବେ, ଆଜି ଆସିଛନ୍ତି ମାଆଙ୍କ ସମ୍ମୁଖରେ ଠିଆ ହେଇଛନ୍ତି, ମାଆଙ୍କୁ ଦର୍ଶନ କରିଛନ୍ତି ନା?
ମୁଁ ହେଉଛି ମା ଲକ୍ଷ୍ମୀଙ୍କର ଗୋଟେ ଭକ୍ତ। ଛୋଟବେଳୁ ମା ଲକ୍ଷ୍ମୀଙ୍କୁ ପୂଜା କରି ଆସି ଆଜି ପର୍ଯ୍ୟନ୍ତ କରୁଛି। ଆଉ ମୁଁ ମା ଲକ୍ଷ୍ମୀଙ୍କୁ ବହୁତ ବହୁତ ଧନ୍ୟବାଦ କରିବି ଯେ ମାଙ୍କ ଆଜି ଦର୍ଶନ ହେଲା ମୋତେ, ଆଉ ମୁଁ ବହୁତ ଖୁସି ତାଙ୍କୁ ଦର୍ଶନ କରିକି ଆଜି ଏଠି।
କ'ଣ ଉଦ୍ଦେଶ୍ୟ ରହିଛି?
ଜୟ ମା ଲକ୍ଷ୍ମୀ। ମୁଁ ତେଜସ୍ୱିନୀ ଟ୍ରଷ୍ଟର ସେକ୍ରେଟାରୀ ଅଛି ଗୀତାଞ୍ଜଳି ଦାସ। ଯାହା ହଉ, ଆଜି ଜାଗମରା ପୂଜା କମିଟି ତରଫରୁ ଆମମାନଙ୍କୁ ନିମନ୍ତ୍ରଣ ହେଇଛି। ଏଠି ଆମେ ଗୋଟେ ସ୍ତ୍ରୀ ଲୋକମାନଙ୍କର ଗୋଟେ ଲକ୍ଷ୍ମୀଙ୍କ ପୂଜା ନିମନ୍ତେ ଆମେ ତାଙ୍କୁ ଶଙ୍ଖା ସିନ୍ଦୁର ଦେଇ ତାଙ୍କୁ ଇଏ କଲୁ, ସମ୍ବର୍ଦ୍ଧନା କଲୁ ଆଉ ଖେଚେଡ଼ି କରିକି ପ୍ରସାଦ ବି ବାଣ୍ଟିଲୁ। ଆମକୁ ବହୁତ ଖୁସି ଲାଗିଲା। ଆମକୁ ଯେହେତୁ ସେମାନେ ଆମକୁ ନିମନ୍ତ୍ରଣ କରିଛନ୍ତି, ଆମେ ଆମ ତରଫରୁ ଯେତିକି ଆମେ କରିବା କଥା କରୁଛୁ। ଦେଖାଯାଉ ଆଗକୁ କ'ଣ ହବ। ଯାହା ହଉ, ସେତିକି କହିକି ରହୁଛି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୁଁ ରଶ୍ମିରେଖା ନାୟକ, ମୁଁ ଜଣେ ଆଇନଜୀବୀ। ଆଜି ମୁଁ ତେଜସ୍ୱିନୀ ଚାରିଟେବୁଲ ଟ୍ରଷ୍ଟ ସହିତ ଆସିଥିଲି ମାଙ୍କ ପାଖରେ ପ୍ରସାଦ ବଣ୍ଟନ କରିବା ପାଇଁ। ପ୍ରସାଦ ବଣ୍ଟନ କଲେ ତ ମନକୁ ବହୁତ ଶାନ୍ତି ମିଳେ ଆଉ ବହୁତ ଶାନ୍ତି ମୁଁ ଫିଲ୍ କରିପାରୁଛି, ଯେଉଁଟାକି ମୁଁ ଆଉ ତ ବ୍ୟକ୍ତ କରିପାରିବିନି। ଆଉ ସଧବା ନାରୀମାନଙ୍କୁ ଆମେ ଯେଉଁ ମାଙ୍କ ପାଖରେ ପୂଜା ଶଙ୍ଖା ଆଉ ସିନ୍ଦୁରକୁ ଦେଇଛୁ ଏବଂ ତାଙ୍କୁ ଜୟ ମାତା ଦି କହିକିରି ଆମର ଗୃହର ସମସ୍ତେ ଲକ୍ଷ୍ମୀ, ଆମେ ସବୁ ନାରୀକୁ ସମ୍ମାନ ଦେବା ଏବଂ ସମସ୍ତେ ସବୁ ନାରୀ ଲକ୍ଷ୍ମୀଙ୍କର ସ୍ୱରୂପ। ତେଣୁ ଯଦି ନାରୀଙ୍କୁ ଆମେ ସେଇଭଳି ଖୁସି ରଖିବା, ନିହାତି ଭାବରେ ଘର ଖୁସି ରହିବ, ସମାଜ ଖୁସି ରହିବ ଏବଂ ସମାଜ ଆଗକୁ ବଢ଼ିବ ବୋଲି ମୋର ଆଶା ଆଉ ବିଶ୍ୱାସ। ତେଣୁକରି ନାରୀକୁ ସଦାସର୍ବଦା ସମ୍ମାନ ଦେବା ଦରକାର ବୋଲି ଏଇଟା ଆଜି ଏଇ ମଣ୍ଡପ ପାଖରେ ମୁଁ ସେଇଟାକୁ ସମାଜକୁ ଜଣେଇ ଦେବାକୁ ଚାହୁଁଛି। ନାଇଁ, ଦେଖନ୍ତୁ, ସେଇଟା ତ ବହୁତ କମ ଘଟୁଛି। 100ରୁ ଯଦି କୋଉଠି 5% ଘଟୁଥିବ, ତାକୁ ଆମେ ଉଦାହରଣ ସ୍ୱରୂପ ନେବା ଉଚିତ ନୁହେଁ। ଆମର ଏଇଟା ପୁରୁଷ କୈନ୍ଦ୍ରିକ ପରିବାର। ଆମର ହିନ୍ଦୁଟା ଯୋଉଟା ଆମର ପୁରୁଷ କୈନ୍ଦ୍ରିକ ପରିବାର, ପୁରୁଷ ସ୍ଥାନ ସଦାସର୍ବଦା ଉପରେ ଅଛି। ତା ବୋଲି ନୁହଁ ଯେ ଆମେ ନାରୀକୁ ସମ୍ମାନ ଦେବାନି, ନାରୀ ବି ସମ୍ମାନର ହକଦାର। ତେଣୁକରି ପୁରୁଷ ନାରୀ ଦି ଜଣ ଯାକ ସମ୍ମାନର ହକଦାର। ଦି ଦଣ୍ଡ ଯଦି, ଦିଟା ଦଣ୍ଡ ଯଦି ସମାନ ଭାବରେ ନ ଚାଲିବ, ତେବେ ସମାଜ ଚାଲିପାରିବ ନାହିଁ। ତେଣୁକରି ମୁଁ କହିବି ଦି ଜଣ ଭିତରେ ବୁଝାମଣା ସହିତ ଚାଲିବାର ଅଛି। ଘର ସଂସାର ଠିକ ରହିବ, ସମାଜ ବି ଠିକରେ ଚାଲିବ। ନାଇଁ, ସେଥିରେ ତ କିଛି ଅଲଗା ଦେଖାଯାଉଛି ବୋଲି ତ ସମାଜ ଏବେ ଟିକେ କ'ଣ କହୁଛି, ବିଘ୍ନ ଘଟୁଛି ସମାଜରେ, ଏ ଅତ୍ୟାଚାର ଅନ୍ୟାୟ ଟିକେ ରହୁଛି। ମୁଁ ଭାବୁଛି ଏବେ ଆମର ଯୋଉ ସରକାର, ନୂଆ ସରକାର ଆସିଛନ୍ତି, ପ୍ରାୟତଃ ଆମର ସନାତନ ଧର୍ମ ଉପରେ ବେଶୀ ଗୁରୁତ୍ୱ ଦିଆ ଚାଲିଛି। ଆଉ ମୁଁ ଭାବୁଛି ସମାଜ ସଂସ୍କାର ଏଇସବୁ ଜିନିଷ ଠିକ ଠାକ ଆସିଯିବ ବୋଲି ମୋର ବିଶ୍ୱାସ। ଆଉ ଧର୍ମପରାୟଣ ପ୍ରାୟତଃ ଲୋକ ହେଇ ଆସୁଛନ୍ତି। ବହୁତ ଭଲ ଲାଗୁଛି ଏବେ। ଆଉ ମାଙ୍କ ଆଶୀର୍ବାଦ ରହିବ, ମୁଁ ଭାବୁଛି ସମାଜ ଭଲରେ ଚାଲୁ ଏବଂ ନିଶ୍ଚୟ, କାରଣ ଧର୍ମ ପ୍ରଥମ, ତାପରେ ଆମର ଦାୟିତ୍ୱ। ଯିଏ ଧର୍ମକୁ ଗୁରୁତ୍ୱ ଦେଲା, ନିଶ୍ଚୟ ଭାବରେ ଦାୟିତ୍ୱକୁ ସେ ଠିକସେ ନିଭେଇ ପାରିବ ଏବଂ କର୍ମ କରିପାରିବ। ତେଣୁକରି ଭଗବତ ଗୀତାରେ ବି ଲେଖା ଅଛି ଏବଂ ଆମେ ଭଗବାନଙ୍କର ଅନୁଗମଚାରୀ। ଯଦି ଆମେ ଭଗବାନଙ୍କୁ ଫଲୋ କରିବା, ବୋଧେ ଆଉ କାହାକୁ ଫଲୋ କରିବା ଆବଶ୍ୟକ ନାହିଁ। ଆମେ ଠିକ ମାର୍ଗରେ ଆପେ ଯିବା।
ମୋର ବିଶ୍ୱାସ ଯେ କି ଭଗବାନଙ୍କ ପାଖରେ ଏତିକି, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମାଜରେ ସମସ୍ତେ ଖୁସି ରୁହନ୍ତୁ, ନାରୀମାନଙ୍କୁ ସଦା ସର୍ବଦା ସମ୍ମାନ ମିଳୁ।
ହଉ, ନାଁ ଆଉ ପରିଚୟ?
ନା ମାମୁନି ମହାପାତ୍ର। ଜୟ ମା ଲକ୍ଷ୍ମୀ।
କ'ଣ କହିବେ, ଆଜି ବାଣ୍ଟିଲେ ଶଙ୍ଖା ସିନ୍ଦୁର, ଗୋଟେ ସଧବାଙ୍କୁ ଆହୁରି ତାଙ୍କ ସ୍ୱାମୀଙ୍କୁ ଜୀବିତ କରିବା ପାଇଁ ଆହୁରି ମାଙ୍କ ପାଖରେ ଆଶୀର୍ବାଦ ମଧ୍ୟ ଗୋଟେ ସ୍ୱରୂପ। କ'ଣ କହିବେ, ବାଣ୍ଟି କେତେ?
ଆଜିକାଲି ଏତିକି କହିବି ଯେ ସ୍ୱାମୀ ଥାଉଁ ଥାଉଁ ତ ସ୍ତ୍ରୀ ପଳଉଛି, ସ୍ତ୍ରୀ ଥାଉ ଥାଉଁ ତ ସ୍ୱାମୀ ପଳଉଛି। ସେସବୁ ନ ହଉ, ସବୁ ଶଙ୍ଖା ସିନ୍ଦୁର ସମସ୍ତଙ୍କର ସେମିତି ଥାଉ, ଚିରଋଣୀ ହେଇକି ସବୁ ପରିବାର ମେମ୍ବର୍ସ ମାନେ ଏକାଠି ହେଇକି ରୁହନ୍ତୁ। କରନ୍ତୁନି ଏମିତି, ଜଣଙ୍କୁ ଦେଖିଲେ ପାଞ୍ଚ ଜଣ ଏଇସବୁ ଜିନିଷ ଶିକ୍ଷା ପାଉଛନ୍ତି। ଦେଶ ଆମର ବିଗିଡ଼ି ଗଲାଣି, କେମିତି ଆଗକୁ ସୁଧୁରିବ କି ପାଞ୍ଚ ଜଣ ସମସ୍ତଙ୍କୁ ଏକଜୁଟ ହେଇକି ଚଳିବା, ସେଇଟା ସମସ୍ତେ ଚିନ୍ତା କରିବା ଦରକାର।
ଗୋଟେ ଆଜିକା ଦିନରେ?
ନା, ଗୁରୁବାର ବି ଏମିତି ମାନୁନାହାନ୍ତି, ଆମିଷ ଖାଇ ଦଉଛନ୍ତି।
ତାହେଲେ କ'ଣ କରିବା ଦରକାର, କ'ଣ?
ମାଙ୍କୁ ତ ପୂଜା କରିବା ଫାଷ୍ଟ ଦରକାର, ତାପରେ ନିଜେ ଆଗ ନିଜକୁ ଲକ୍ଷ୍ମୀ ବୋଲିକି ମନେ କରିବା, ତାପରେ ମା ତ ଅଛନ୍ତି ଜଗତର ସଂସାରର କଲ୍ୟାଣ ପାଇଁ।
ଯେଉଁମାନେ ରହୁଛନ୍ତି କିମ୍ବା ନିଜ ଘର ଭିତରେ ମାନେ ଭଲ ସମ୍ପର୍କ ନାହିଁ, ସେଇଭଳିଆ ନାରୀକୁ କ'ଣ କହିବେ?
ସେମିତି ନାରୀ କହିବା, ଆଗକୁ ସଂସାର ଖରାପ ହେଇଯିବା ଆଗରୁ ନିଜେ ଟିକେ ସୁଧୁରି ଗଲେ ପରିବାର ସୁଧୁରି ଯିବ।
ଆଉ କିଛି ପୁରୁଷ ବି ଅଛନ୍ତି ଅସାମାଜିକ, ଯେଉଁମାନେ ମାରପିଟ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ସଂସାର ସବୁବେଳେ ନିଜର, ପର ତ ଜୀବନରେ ବହୁତ ଆସିବେ, ବହୁତ ଯିବେ, କିନ୍ତୁ ନିଜ ସଂସାର ଯୋଉଟା ଆଜି ଅଛି କାଲି ବି ରହିବ, ଶେଷ ପର୍ଯ୍ୟନ୍ତ ସେ ରହିବ ସଂସାର।
ଦର୍ଶନ କଲେ?
ହଁ, ବହୁତ ଖୁସି ଲାଗିଲା।
କ'ଣ ମାଗିଲେ ମା?
ମାଙ୍କୁ ତ ମୁଁ କେବେ କୌଣସି ଜିନିଷ ମାଗେନି, ଖାଲି ମାଙ୍କୁ ମାଗେ ସଂସାରର କଲ୍ୟାଣ ପାଇଁ, ତମେ ଯୁଗ ଯୁଗ ପାଇଁ ପୂଜା ପାଉଥାଅ।
ଆଜି ତେଜସ୍ୱିନୀ ଟ୍ରଷ୍ଟ ତରଫରୁ ସବୁ ମେମ୍ବର ମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ମୋତେ ଆଜି ଡାକିଥିବାରୁ ଆଜି ମୁଁ ବହୁତ ମାନେ ଭଲ ଲାଗୁଛି ମୋତେ। ଏଠି ଆଜି ଖିଚୁଡ଼ି ବଣ୍ଟନ ହେଉଛି ଆଉ ଶଙ୍ଖା ସିନ୍ଦୁର ବି ବଣ୍ଟନ ହେଉଛି, ସେଟା ବି ମୋତେ ବହୁତ ଖୁସି ଲାଗୁଛି। ଗୋଟେ ନିଆରା ଲାଗିଲା ଆଜି।
ବହୁତ ବହୁତ ଭଲ ଲାଗିଲା। ଏଇ ତେଜସ୍ୱିନୀ ଟ୍ରଷ୍ଟ ତରଫରୁ ଆମେ ଏଇଟା କରିଲୁ, ମା ମାନଙ୍କୁ ଶଙ୍ଖା ସିନ୍ଦୁର ଦେଲୁ। ତାପରେ ମାଙ୍କର ଗୋଟେ ଆଶୀର୍ବାଦ ଥାଉ ଆମ ଟ୍ରଷ୍ଟ ଉପରେ। ବହୁତ ଭଲ ଲାଗିଲା, ଆମକୁ ନିଜକୁ ବହୁତ ଖୁସି ଲାଗିଲା ଯେ ଆମେ ଏଇଟା କଲୁ। ସବୁ ମା ମାନଙ୍କୁ ଦେଖି ଆମକୁ ବି ଖୁସି ଲାଗିଲା, ଆମେ ତାଙ୍କୁ କଲୁ।